ଆମକୁ ରାତିରେ ଭାତ ନୁହେଁ ରୁଟି ଦିଅ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ସହରର ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସଙ୍ଗରୋଧ କେନ୍ଦ୍ରରେ କିପରି ଖାଦ୍ୟ ଦିଆଯିବ ସେ ନେଇ ସରକାରଙ୍କ ଗାଇଡଲାଇନ୍ ରହିଛି। ହେଲେ ଅନୁଗୁଳ ସହରର ଦୁଇଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା 27 ଜଣ ପ୍ରବାସୀ ରାତିରେ ଭାତ ବଦଳରେ ରୁଟି ଦେବାକୁ ଦାବି କରି ପୌର ପ୍ରଶାସନକୁ ନାଲିଆଖି ଦେଖାଇବାର ସୂଚନା ମଧ୍ୟ ମିଳିଛି। ଏପରିକି ରୁଟି ନ ମିଳିଲେ ରାତିରେ ଖାଇବୁ ନାହିଁ ବୋଲି ପ୍ରବାସୀମାନେ ରୋକଠୋକ୍ କହିବା ପରେ ବାଧ୍ୟ ହୋଇ ପ୍ରଶାସନ 2 ଦିନ ହେଲା ସେମାନଙ୍କୁ ରାତିରେ ରୁଟି ପରଷୁଥିବା ମଧ୍ୟ ଜଣାପଡ଼ିଛି। ପ୍ରକାଶ ଯେ, ଅନୁଗୁଳ ଟାଉନ୍ ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ 8 ଜଣ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟରେ 19 ଜଣ ପ୍ରବାସୀ ଅଛନ୍ତି। ସରକାରଙ୍କ ନିୟମାବଳୀ ଅନୁଯାୟୀ ସେମାନଙ୍କୁ ଦିନକୁ ଚାରିଥର ଖାଦ୍ୟ ଦିଆଯାଉଛି। କିନ୍ତୁ ଗତ 2 ଦିନ ହେଲା ରାତିରେ ଖାଦ୍ୟକୁ ନେଇ ସେମାନେ ସଙ୍ଗରୋଧ କେନ୍ଦ୍ରରେ ହୋହଲ୍ଲା କରିଥିଲେ। ରାତିରେ ଭାତ ଦିଆ ନଯାଇ ରୁଟି ଦେବାକୁ ସେମାନେ ଅଡ଼ି ବସିଥିଲେ। ଏ ସମ୍ପର୍କରେ ପୌରନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା କହିଛନ୍ତି, ସରକାରଙ୍କ ନିୟମାବଳୀ ଅନୁଯାୟୀ ପ୍ରବାସୀଙ୍କୁ ସକାଳେ ଚୁଡ଼ା, ଉପମା, ସିମେଇ, ମଧ୍ୟାହ୍ନରେ ଭାତ, ଡାଲମା ସହ ନିରାମିଷ ଓ ସପ୍ତାହକୁ 2 ଦିନ ଆମିଷ, ସନ୍ଧ୍ୟାରେ ଚା ସାଙ୍ଗକୁ ମୁଢ଼ି, ମିକ୍ସଚର ଆଦି ଦିଆଯାଉଛି। ରାତିରେ ଭାତ, ଡାଲି ସହ ବିଭିନ୍ନ ପନିପରିବା ତରକାରୀ, ଭଜା, ଖଟା ଦେବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଅଛି। ଏହାକୁ ଠିକ୍ ଭାବେ ପାଳନ କରାଯାଉଛି। କିନ୍ତୁ ଦୁଇ ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀମାନେ ରାତିରେ ଭାତ ଖାଇବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେଥିପାଇଁ 2 ଦିନ ହେଲା ରାତ୍ରି ସମୟରେ ରୁଟି ଦିଆଯାଉଛି ବୋଲି ପୌର ନିର୍ବାହୀ ଅଧିକାରୀ ପଣ୍ଡା ପ୍ରକାଶ କରିଛନ୍ତି।